ଏବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଥିରେ ଆପଣ ଦେଖିପାରୁଥିବେ ସମସ୍ତେ ଶାନ୍ତିରେ ବସିଛନ୍ତି। ଆଉ ଏ ହେଉଛି ବସ୍ଷ୍ଟାଣ୍ଡର ଦୃଶ୍ୟ। ତେବେ ଯଦି କହିବା, କିଛି କ୍ଷଣ ପୂର୍ବରୁ ସମସ୍ତେ ଚିତ୍କାର କରି ଦୌଡ଼ୁଥିଲେ। ହଁ ଆଜ୍ଞା, ଆଜି ଦିନ ସମୟର ଘଟଣା। ଯିଏ ଯୁଆଡ଼େ କାର୍ଯ୍ୟରେ ବ୍ୟସ୍ତ ଥିଲେ, କିଏ କଲେଜ ବାହାରିଥିଲା ତ କିଏ ଘରେ ରୋଷେଇ କରୁଥିଲା। ଆଉ ହଠାତ୍ କିଛି କ୍ଷଣ ପାଇଁ ପୁରା ଘରଦ୍ୱାର ସବୁକିଛି ଦୋହଲିଥିଲା, ଏଭଳିକି ଏ ବସ୍ଷ୍ଟାଣ୍ଡଟି ବି ଦୋହଲିଥିଲା। ତେବେ କିଏ କିଛି ବୁଝିବା ଆଗରୁ ସମସ୍ତେ ଡରିଯାଇ ଯିଏ ଯୁଆଡ଼େ ଧାଇଁଥିଲେ। ତେବେ ଘର ଭିତରେ ଥିବା ଲୋକେ ବାହାରକୁ ସଙ୍ଗେ ସଙ୍ଗେ ଦୌଡ଼ି ଚାଲି ଆସିଥିଲେ ଆଉ ଜଣାପଡ଼ିଥିଲା ଏହା ଗୋଟିଏ ଭୂମିକମ୍ପ। ତେବେ ପୁଣି ସବୁଆଡ଼ୁ ସେହି ସମୟରେ ହୁଳହୁଳିର ଶବ୍ଦ ଶୁଣିବାକୁ ମିଳିଥିଲା। ସବୁ ମହିଳାମାନେ ହୁଳହୁଳି ପକାଇଥିଲେ। ତେବେ ଏଭଳି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଦେଖିବାକୁ ମିଳିଥିଲା ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ। ଗଜପତି ଜିଲ୍ଲା ମୋହନା ସହରରେ ଏଭଳି କିଛି ଦେଖିବାକୁ ମିଳିଥିଲା। ତେବେ କିଛି ସେକେଣ୍ଡ ପାଇଁ ମୋହନା ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯେଉଁଥିରେ ସମସ୍ତେ ଡରି ଯାଇଥିଲେ। ତେବେ ମୋହନା ଅଞ୍ଚଳର ଲୋକମାନେ ଭୟରେ ଘରୁ ବାହାରକୁ ଦୌଡ଼ି ଆସିଥିଲେ। ତା ସହିତ ମହିଳାମାନେ ସଙ୍ଗେ ସଙ୍ଗେ ହୁଳହୁଳି ପକାଇଥିଲେ। ତେବେ ସେପଟେ କୁହାଯାଇଛି, ଏହି ଭୂମିକମ୍ପ ଫଳରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ସମସ୍ତେ ସମ୍ପୂର୍ଣ୍ଣ ଭୟଭୀତ ହୋଇଯାଇଥିଲେ। ତେବେ ଆଜି ବି ଲୋକେ ବିଶ୍ୱାସ କରୁଛନ୍ତି ଯେ ଭଗବାନ କୁଆଡ଼େ ଅଶାନ୍ତ ହେଲେ ଏଭଳି ଭୂମିକମ୍ପ ହୋଇଥାଏ। ଆଉ ସେଇଥିପାଇଁ ଭୂମିକମ୍ପ ସମୟରେ ଅଞ୍ଚଳର ଏସବୁ ମହିଳାମାନେ ହୁଏତ ହୁଳହୁଳି ପକାଇଥିଲେ, ଯାହାକି ପୁରା ଅଞ୍ଚଳରେ ସେହି ହୁଳହୁଳି ଶବ୍ଦ ଗୁଞ୍ଜରିତ ହୋଇଥିଲା। ତେବେ ଆପଣ ବି ଜାଣିଥିବେ, ଭୂମିକମ୍ପର ମୂଳ କାରଣ ଆଜି ବୈଜ୍ଞାନିକମାନଙ୍କ ପାଖରେ ରହିଛି। କିନ୍ତୁ ବିଜ୍ଞାନ ଏହାକୁ ଜାଣିବା ଆଗରୁ ଲୋକେ ଏହାକୁ ଗୋଟିଏ ଅଲୌକିକ ଶକ୍ତି ଭାବୁଥିଲେ ଆଉ ଡରି ଯାଉଥିଲେ ଆଉ ପୂଜାପାଠ କରି ଏଭଳି ହୁଳହୁଳି ପକାଉଥିଲେ, ଯାହାକି ଆଜି ଦେଖିବାକୁ ମିଳିଥିଲା ଏଭଳି ମହିଳାମାନେ ହୁଳହୁଳି ପକାଇଥିଲେ। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।